ଖାଇବା ଦଉଛି। ଧନ, ଦେଖୁଛ? କିଏ ଇଏ? କିଏ ସବୁ ତମ ସାଙ୍ଗ?
ହସି ଦଉଛି ବା।
ତମ ସାଙ୍ଗ।
ସେ ଖାଲି ଅନେଇବ।
ସେ ଖାଲି ଚାରିଆଡ଼େ ଅନେଇବ। ଆଉ ବହୁତ ଦିନ ହେଲା ମାନେ ଖାଇନାହାନ୍ତି ସଫ୍ଟ ଫୁଡ, ମାନେ ଭଲସେ ମୁଁ ଟିକେ ଧ୍ୟାନ ଦେଇପାରୁନଥିଲି, କାହିଁକି ନା ଜାଣିପାରୁଥିବେ ଯେଉଁ ପରିସ୍ଥିତି ହେଇଥିଲା।
ସେ କେତେ ଦିନ ହେଲା ଖାଇନି?
ଆଜି ମାନେ ଲାଗୁଛି ଯେ ଗୋଟେ ଫୁଲଫିଲ୍ ହେଲା ସବୁ। ନା, ଆଉ କ୍ୟାମେରା କାମୁଡ଼ୁନି, କ୍ୟାମେରା କାମୁଡ଼ୁ ନା, ଆଉ ତତେ କେହି ଦେଖିପାରିବେନି। କ୍ୟାମେରା କାମୁଡ଼ିଲେ ତତେ ଆଉ କେହି ଦେଖିପାରିବେନି। ମେଲ୍ ଫିମେଲ୍ ଦେଖିବା କଷ୍ଟ ହେବ। ଆଉ ସବୁ ସଫ୍ଟ ଫୁଡ ଖାଇଲେଣି, ଆପଣମାନେ ଦେଖିପାରୁଥିବେ। ଖାଇବା ଟିକେ ହେଇଯିବ ଠିକ୍ ଠାକ୍, ପୁଣି ଆକ୍ଟିଭ ହେଇଯିବେ ସବୁ। 40,000 ଟଙ୍କା ଗ୍ରୀନ୍ ଅଫଲାଇନ୍ ଦେଖନ୍ତୁ। ଆଉ ବଜି ବି ଅଛନ୍ତି, ମୁଁ ସେପଟରେ ଦେଖାଉଛି ଆପଣମାନଙ୍କୁ। ଏପଟ ସେକ୍ସନ୍ ବି ଆପଣମାନେ ଦେଖନ୍ତୁ। ଜୀବନର ଜାନ୍ କା ଟୁକୁଡ଼ା ତା କହନ୍ତି ଆକୁ, ଜାନ୍ କା ଟୁକୁଡ଼ା ଏମାନେ। ଏମାନଙ୍କ ବିନା ମୁଁ ରହିପାରିବିନି, ବୁଝିପାରୁଥିବେ। ଆଉ ନୂଆ ନୂଆ ଭେରାଇଟିର ବି ସବୁ ଲବାଡ଼ ଆସିବେ ହାଇ ମ୍ୟୁଟେସନ୍ର। ଆହୁରି ବି ଅଛି ପାଇନାପଲ୍ କନିଅର, ଆପଣମାନେ ଦେଖିପାରୁଥିବେ। ଆଉ ଲବାଡ଼ର 4 ପିସ୍ ଛୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ହୋମ ହେଉଛି, ଦେଖିପାରୁଥିବେ ବାର୍ଡ଼ମାନଙ୍କର ଘର। ଆଉ ମୋ ସୁନା ମାମା ବି ବସିଛି ମୋ କୋଳରେ। ଆଉ ଯେହେତୁ ତ୍ରିମୁଦ୍ରା ଓନର୍, ସେଥିଲାଗି ସେ ମୋ କୋଳରେ ବସି ସଂକଳ୍ପ କରୁଛି, ଦେଖିପାରୁଥିବେ। କିନ୍ତୁ ସେଇ କ୍ୟାମେରା ବନାଉଛି ଯେ କ'ଣ ମାମା ମୋବାଇଲଟା ଧରି ଅନେଇଛି ଆମ ଆଡ଼େ। ନନା ଏଠି ପୂଜା କରୁଛନ୍ତି। ଆଉ ଆଜି ବହୁତ ଖୁସିର ଦିନ, କାହିଁକି ନା ଆମର ବାର୍ଡ଼ ମାନେ ଆଜି ଘରେ ପଶିବେ ହୋମ ହେଇସାରିଲା ପରେ। ବାର୍ଡ଼ ମାନେ ଅସୁବିଧାରେ ଥିଲେ 8-9 ଦିନ ହେବ, ଯେମିତି ଆପଣମାନେ ଜାଣିଥିବେ। ତ ଆଜି ବହୁତ ଖୁସି ଲାଗୁଛି। ସେଥିପାଇଁ ପୂଜାଟା ଯେହେତୁ ସାପ ପଶୁଥିଲା, ସେଠୁ ଯାହା ବି ଆମେ ଶୁଭ କାମ କରୁ, ସାଙ୍ଗେ ସାଙ୍ଗେ ଆରମ୍ଭରୁ ଆମେ କ'ଣ କରୁ ନା ପୂଜାଟେ କରୁ, ଘିଅଟେ ପୋଡ଼ୁ। ସେଥିପାଇଁ ଦେଖିପାରୁଥିବେ ଘିଅଟା ପୋଡ଼ା ଚାଲିଛି। ଆଉ ଆମର ଧନ ବି ମୋ କୋଳରେ ବସିଛି, ମୋ ଝିଅ। ଆଉ ପୂଜା ହୋମ ହେବାକୁ ବାସ୍ ଦେଖିପାରୁଥିବେ, ହୋମ ସରିଲା ମାତ୍ରେ ବାର୍ଡ଼ ପଶିବେ, ଆଉ କିଛି ମାନେ ଇଏ ନାହିଁ। କାହିଁକିନା ହୋମଟା କଲେ ମନକୁ ଶାନ୍ତି ଲାଗେ। ଏତେ ବଡ଼ କାମଟେ ଆମେ ଆରମ୍ଭ କରୁଛେ, ତ ସେଥିଲାଗି ଯେକୌଣସି କାମ ଆରମ୍ଭରେ ଆମର ପୂଜାପୂଜିରେ ମୁଁ ଟିକେ ଅଧିକ ବିଶ୍ୱାସ କରେ। ମୁଁ ଜାଣିନି ଆପଣମାନେ କେତେ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ଏଥିରେ ବିଶ୍ୱାସ ଟିକେ ଅଧିକ କରେ ପୂଜାପୂଜିରେ। ଆଉ ପୂଜାଟେ ଭଲରେ ଭଲରେ ହେଇଗଲେ ମୋତେ ଲାଗେ ଯେ ସବୁ ଠିକ୍ଠାକ୍ ହେଇଯିବ। ଆଉ ଏବେ ଦେଖିପାରୁଥିବେ ପୂଜା ଚାଲିଛି। ପୂଜା ସରିଲା ପରେ ଆମର ବାର୍ଡ଼ର ସିଫ୍ଟିଂ କାମ ଆରମ୍ଭ ହେଇଯିବ, କାହିଁକିନା ବାର୍ଡ଼ ମାନେ ବହୁତ ଦିନ ହେବ ରହିଗଲେଣି ଚାଳ ଘରେ, ଯେଉଁମାନେ ତାଙ୍କର ଖାଇବା ପିଇବାରେ ଆଉ ପରିଷ୍କାର ପରିଚ୍ଛନ୍ନରେ ବି ବହୁତ ଅସୁବିଧା ହେଉଛି। ସେଥିଲାଗି ମୁଁ କେମିତି ପୂଜା ସରିବ ତ ବାର୍ଡ଼ ପୁରେଇବା ଆରମ୍ଭ କରିବି। ଦେଖିପାରୁଥିବେ ପୂଜାକୁ ମାନେ ସହଳ ସହଳ ସରିବାରେ ଅଛି। ସହଳ ସହଳ ନୁହେଁ, ପୂଜା ବିଧିବଦ୍ଧ ଭାବରେ ସାରିଦେଲା ପରେ ତାପରେ ଆମ ବାର୍ଡ଼ ପଶିବେ ବାର୍ଡ଼ ରୁମ୍ରେ। ଆଉ ଏଇଟା ବହୁତ ଖୁସିର ଦିନ ମୋ ପାଇଁ ଆଜି। ଆଉ ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିନି, କାହିଁକିନା ମୁଁ ଯେତେ 8 ଦିନ ହେଲା ଏତେ ଟେନସନ୍ରେ ଥିଲି, ଏତେ କଷ୍ଟରେ ଥିଲି ଯେ ଆପଣମାନେ ମାନେ ସେଇଟା ଭାବି ହିଁ ପାରିବେନି। ବହୁତ କଷ୍ଟରେ ଥିଲି, ଶୁଆ ହେଇନି, ଖିଆ ନାହିଁ, କିଛି ନାହିଁ। ଆଉ କାମ ଦେଖିପାରୁଥିବେ ଏମିତି ହେଇଛି, ଏଇ ଟାଇପ୍ର ସବୁ କିଛି ଫିନିସିଂ କାମ, କୌଣସି କେଉଁଠି ବାକି ନାହିଁ। ଆଉ ତ ଆମର କଲୋନୀ ହେବାର ନାହିଁ, ସବୁ ସେପାରେଟଲି ବାର୍ଡ଼ ମାନେ ରହିବେ, ଆଜାଦ ଭାବରେ ରହିବେ। ଆଉ ମେନ୍ ହେଉଛି ବାର୍ଡ଼ଙ୍କୁ ଖାଇବାକୁ ଦେବାଟା ସବୁ ଜିନିଷ ବଡ଼ କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସକାଳର ସମୟ। ଆଉ ସାପ କାଲି ରାତିରେ ଗୋଟେ ବୋଡ଼ା ସାପ ବାଡ଼ିଆ ହେଇଛି। ଆଉ ଆମ ଲାଟ୍ରିନ୍ ଘର ଭିତରେ ଗୋଟେ ଲୋପାମୁଦ୍ରାଙ୍କ ଉପରେ ସାପ ପଡ଼ିଲା। ଆଉ ସାପ ଖାଲି ହଳ ହଳ ହେଉଛନ୍ତି। କିନ୍ତୁ ଗୋଟେ ନଡ଼ିଆ ଗଛରେ ଗୋଟେ ଢାମଣାଟେ କେମିତି ଚଢ଼ିଛି ଦେଖା। ହଁ, ଢାମଣା, ଢାମଣା ବା ଢାମଣା। ତମେ ସରୁ ମୁଣ୍ଡ ମାନେ ବା ଢାମଣା। ଦେଖିପାରୁଥିବେ ଗଛରେ ସାପ ଚଢୁଛି, ସାପ ଚାରିଆଡ଼େ। ଆରେ ଗଛରେ ଆଉ କେହି ଚଢି ପାରିବେନି ଢାମଣା ଛଡ଼ା। ସେଠି ଚଢେଇ ଫଢେଇ ଛୁଆ ଦେଇଛି, ସେ ଯାଇଛି ଖାଇବାକୁ। ହେଲା, ଢାମଣା ଦେଖ, ମୁହଁରେ ଦେଖ। ହେଲା, ହେଇ ଦେଖ, ବାହାରିବ ଏଇନା। ଆରେ କଥାଟା ବୁଝୁନ ଆଉ। ଢାମଣା ଭାଇ, ର୍ୟାଟ୍ ସ୍ନେକ୍ ହେଇ। ଲୋପାମୁଦ୍ରା କହୁଛନ୍ତି ମୋତେ ସାପ ଚିହ୍ନି ଆସେନି। ନଡ଼ିଆ ଗଛକୁ ଏମିତି କିଏ ଚଢ଼ିବ ଢାମଣା ଛଡ଼ା? ସେ ଦେଖନ୍ତୁ ଉପରେ ଚଢ଼ୁଛି ନାଙ୍ଗୁର, ତଥାପି ନୁହେଁ। ସେ କାହା ଗୋଟା ଖାଇବାକୁ ଯାଇ ସେଠି କିଏ ଗୋଟା ଛୁଆ ଫୁଆ ଦେଇଛି। 15 ଭେରାଇଟିର ସାପ ମୁଁ ଦେଖିସାରିଲିଣି। ଗୋଟେ ଗାଡ଼ିଆ ଭିତରେ ବି କ'ଣ ଗୋଟେ ହଲଚଲ ହେଉଛି। ଓହୋ, ଗୋଧି। ହଁ, ହେଇ ଗାଡ଼ିଆ ଭିତରେ ଗୋଟେ ଗୋଧି। ହଁ, ବିରାଟ କାୟ ଗୋଧି। ଦେଖାଯାଉଛି ନାହିଁ ଆପଣଙ୍କୁ କହିପାରୁନି। ଆରେ ଦିଦିଟା, ହଁ, ଦିଟା ଗୋଧି। ଏ ଝୁଅ ଉଠିଯିବ। ନାଇଁ ନାଇଁ ନାଇଁ, ନେଉଳ ସହିତ ଗୋଧି। ନେଉଳ ଗୋଟେ ସାମ୍ନାରେ ଆଉ ଗୋଧି। ମୁଁ ଦେଖାଯାଉନି, କ୍ୟାମେରାରେ ଦେଖାଯାଉଛି ନାହିଁ, କିନ୍ତୁ ଦେଖନ୍ତୁ ହଲଚଲ ଯୋଉଠି ହେଉଛି। ଗୋଧିଟା ଚୁପ୍ କି ବଇଛି ତା ବାଁ ସାଇଡ୍ କି ଦେଖନ୍ତୁ। ଆରେ ଏଠି ଗୋଟେ କ'ଣ ସାପ କି କ'ଣ? ହଁ, ଖାଲି ସାପ ହଳ ହଳ ହେଇ ନେଉଳ ଗଲା। ଭାଇ, ଆଉ ଗୋଟେ ସାପ ଦେଖ ଭାଇ। ହଁ, ଗାଡ଼ିଆ ଭିତରେ।
ବୋପାଲ ବଣ ଗାଡ଼ିଆ ଭିତରେ ଗୋଧି, ନେଉଳ, ସାପ ଏକା ସାଙ୍ଗରେ। ବାଇଆ କୁଆଡ଼େ ହେଲା? ଗୋଟେ ଟେକା ପକେଇଲେ ଜଣା ପଡ଼ିବ। ସିଏ ଗଛରେ ଅଛି। ହଁ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ। ଏ ନେଉଳ ପଳେଇଲା। ନାଇଁ, ନେଉଳ ନା, ନେଉଳଟା ମାରୁଛନ୍ତି ସାପକୁ। ଦି ଦିଟା ନେଉଳ ବା। ନାଇଁ, ନେଉଳ, ନେଉଳ ନା, ବୋଧେ ନେଉଳ। ଦି ଦିଟା ନେଉଳ ପଳେଇଲେ। ତ ଆପଣମାନେ ଆଶା କରୁଛି ଦେଖିଥିବେ। ସାପ ବୋଧେ ଡରରେ, ନେଉଳ ଡରରେ ଗଛରେ ଚଢୁଛନ୍ତି ଭାବୁଛି। ସିଏ ତ ଚଅଁର ଭିତରେ ପଇଛି, ତ ଚଅଁର ଭିତରେ ପଶିଲା। ଚଢ଼େଇ ପଡ଼ି ଛୁଆ ଦେଇଛି। ଝିଅ ଉଠିଯିବ, ଚାଲ।
ଦେଖିଲା?
କୋଉଠି?
ଦେଖିଲା, ଗଲା।
ଉପରକୁ ଚଢୁଛି। ହଁ। ତ ଫ୍ରେଣ୍ଡସ୍, ଆମର ସାପ ଏଠି ଦେଖିପାରୁଥିବେ, ଭୟଙ୍କର ହଳହଳ। ଆଉ ମୋ ଝିଅ ଉଠିଯିବ ଯେହେତୁ ଶୋଇଛି। ଚାଲନ୍ତୁ ଯିବା, ତାପରେ ଚଢ଼େଇ ଘର ଆସିକି ଦେଖିବା। ଚଢ଼େଇ ଘର ସବୁ ଚେଞ୍ଜ ଚାଞ୍ଜ। ଚାଲନ୍ତୁ ଦେଖିବା। ଏ ଘରେ ଆଉ ଚଢ଼େଇ ନାହାନ୍ତି, ଦେଖିପାରୁଥିବେ ପୁରା ଫାଙ୍କା, ଖାଲି ବକ୍ସ ଥୁଆ ହେଇଛି ଆଉ ସେ ଡବଲ। ବର୍ତ୍ତମାନ ଦେଖିପାରୁଥିବେ ଲୋପାମୁଦ୍ରା ହେଠି ଆମ ଧନ ମାଇ, ମାନେ ଆମ ଝିଅ ପାଇଁ କରୁଛନ୍ତି ପନିପରିବା, ଏ ଯେଉଁ ଆମର ଡାଳିମ୍ବ ଇଏ କରୁଛନ୍ତି। କିନ୍ତୁ ମୁଁ ନେଇକି ଯାଉଛି ବାର୍ଡ଼ମାନଙ୍କ ପାଇଁ ଆଜି ଖାଇବା, ସଫ୍ଟ ଫୁଡ଼୍। ତ ବାର୍ଡ଼ ମାନେ ମୋର ବହୁତ ଦୁଃଖରେ ଥିଲେ। ଦୁଃଖରେ କ'ଣ, ମୁଁ ତାଙ୍କୁ ସଫ୍ଟ ଫୁଡ଼୍ ଦେଇପାରୁନଥିଲି। ଏବେ ସକାଳୁ ବି ଦେଇଛି, ଏବେ ବି ଦେଉଛି। ଏଇଟା ମୋ ପାଇଁ ଖୁସିର କଥା, କାହିଁକିନା ମୁଁ ତାଙ୍କୁ ଖାଲି ଗୋଟେ ବାର୍ଡ଼ ଦାନା ଖାଇକି ରହିବେ, ଏଇଟା ଗୋଟେ ମାନେ ଜେଲରେ କଏଦୀ ରହିଲା ଭଳିଆ ଲାଗୁଥିଲା। ତ ଏଇଟା ଠିକ୍ ନୁହେଁ। ଯେଉଁମାନେ ବି ବାର୍ଡ଼ ରଖୁଛନ୍ତି, ତାଙ୍କୁ 2 ଟାଇମ୍ ଖାଇବା ଦିଅନ୍ତୁ ସଫ୍ଟ ଫୁଡ଼୍, ଆଉ ଦାନା ଗୋଟେ ଟାଇମ୍, 3 ଟାଇମ୍ ଦିଅନ୍ତୁ। ତାଙ୍କୁ ଗୋଟେ ଭଲ ଲାଗିବା ଦରକାର, ସିଏ ଯେମିତି ଫିଲ୍ ନ କରନ୍ତି ଯେ ଆମକୁ ଇଏ କଏଦୀ ଭଳିଆ ରଖିଛି ବୋଲି। ତ ଏଇଟା ନ ଫିଲ୍ ହେବା ଦରକାର। କିନ୍ତୁ ମୋତେ ବି ଭଲ ଲାଗୁନଥିଲା। କିନ୍ତୁ ଆମର ଭିତର ବାହାର ହୁଏତ କାମ ଟିକେ ବାକି ରହିଛି, କିନ୍ତୁ ଭିତର କାମ ଅଲରେଡ଼ି ସରିଯାଇଛି। ଆଉ ବାର୍ଡ଼ମାନଙ୍କୁ ମୁଁ ନେଇକି ଦେଉଛି ସବୁଦିନ ଭଳିଆ। ବହୁତ ଦିନ ତଳେ ଏ ଜିନିଷ ହେଉଥିଲା, ନିହାତି 10-12 ଦିନ ତଳେ ଏମିତି ଦେଖୁଥିଲେ ଆପଣ, ମୁଁ ପନିପରିବା ନେଇକି ଦେଉଥିଲି ବାର୍ଡ଼ମାନଙ୍କୁ। ଆଉ ଆଜି ଦେଉଛି, ଏଇଟା ବହୁତ ଖୁସିର ଦିନ ମୋ ପାଇଁ ଆଜି। ଆଉ ଚାଲନ୍ତୁ, ମୁଁ ଆଗେ ଭେଜିଟେବୁଲ୍ ଦେଉଛି ବାର୍ଡ଼ମାନଙ୍କୁ, ତାପରେ ଆପଣମାନଙ୍କୁ ଦେଖେଇବି ବାର୍ଡ଼ମାନେ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ କବାଟ ବି ଖୋଲିବାର ଅଛି, ଦେଖିପାରୁଥିବେ କବାଟ ମୁଁ ଖୋଲିଦେଲି। ସେଇ ଭିତରେ ନାହ ତ। ଆଉ ଦେଖିପାରୁଥିବେ ସବୁ କେଜ୍ ବାଇ କେଜ୍ ହେଇଯାଇଛନ୍ତି। ଆଉ ସମସ୍ତଙ୍କୁ ଆଗେ ସଫ୍ଟ ଫୁଡ଼ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସଫ୍ଟ ଫୁଡ଼ ହିଁ ଦେଖିପାରୁଥିବେ, ମକା, ବହୁତ ସାରା ଜିନିଷ ଅଛି। ତ ମୁଁ ଦେଇସାରିଲା ପରେ ଆପଣମାନଙ୍କୁ ଭ୍ୟୁ ଦେଖେଇବି ସମସ୍ତଙ୍କର, ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି। ଫିଞ୍ଚ ମାନେ ବି ଏ ଘରକୁ ପଳେଇ ଆସିଛନ୍ତି, ବଜି ମାନେ ବି ଅଛନ୍ତି, କକଟେଲ୍ ମାନେ ବି ଅଛନ୍ତି, କନିଅର ମାନେ ବି ଅଛନ୍ତି। ବହୁତ ସାରା ବାର୍ଡ଼ ସେ ଘରକୁ, ସବୁ ବାର୍ଡ଼ ପଳେଇ ଆସିଛନ୍ତି। ସେ ଘର ପୁରା ଫାଙ୍କା। ତ ସମସ୍ତେ ସମସ୍ତଙ୍କ ଜାଗାରେ ରହିଲେ, ଏଇଟା ବଡ଼ ଜିନିଷ। ଆଗେ ଚାଲନ୍ତୁ ସଫ୍ଟ ଫୁଡ଼ ଗୋଳେଇକି ଦେଇଦେବା, ତାପରେ ଭିଡ଼ିଓ ବନେଇବା। ଫ୍ରେଣ୍ଡସ୍, ଫାଇନାଲି ସମସ୍ତଙ୍କୁ ଦେଇଦେଲି ସଫ୍ଟ ଫୁଡ଼। ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କୁ ଦେଇଦେଲି। କିନ୍ତୁ ଆମେ ଆଗେ ଚାଲନ୍ତୁ, ଆଗେ ଦେଖିବା ଖାଇଲେ କି ନାହିଁ। ତା ପୂର୍ବରୁ ଦେଖିପାରୁଥିବେ ଲୋପାମୁଦ୍ରା ଆଉ ଆମ ସୁନା ମାମା ବୁଲିକି ଦେଖୁଛନ୍ତି କ'ଣ ହେଉଛି ଖାଇବା ଦେଉଛି। ଧନ, ଦେଖୁଛ? କିଏ ଇଏ? କିଏ ସବୁ ତମ ସାଙ୍ଗ?
ହସି ଦଉଛି ବା।
ତମ ସାଙ୍ଗ?
ସେ ଖାଲି ଅନେଇବ।
ସେ ଖାଲି ଚାରିଆଡ଼େ ଅନେଇବ। ଆଉ ଦେଖିପାରୁଥିବେ ସେ ବୁଲୁଛି, ଦେଖୁଛି କ'ଣ ଅଛି। ଆଉ ମୁଁ ବି ଦେଖିପାରୁଥିବେ, ଏତେ ଦିନ ପରେ ଗୋଟେ ଖୁସିରେ ରହିଲେ ନାଇଁ କି? ତମେ କ'ଣ ଦେଖୁଛ? ତମ ସାଙ୍ଗ ସବୁ, ତମ ସାଙ୍ଗ ଦେଖିପାରୁଥିବେ।
ଏଇ ହାତରେ ଧରି ଖାଉଛି।
ସେ କାନ୍ଦୁଥିଲା। ତ ଦେଖିପାରୁଥିବେ ଆପେଲଟାକୁ ହାତରେ ଧରି ଖାଇଲାଣି।
ସେ କେତେ ଦିନ ହେଲା ଖାଇନି।
ଆଉ ବହୁତ ଦିନ ହେଲା ମାନେ ଖାଇନାହାନ୍ତି ସଫ୍ଟ ଫୁଡ଼, ମାନେ ଭଲସେ ମୁଁ ଟିକେ ଧ୍ୟାନ ଦେଇପାରୁନଥିଲି, କାହିଁକି ନା ଜାଣିପାରୁଥିବେ ଯେଉଁ ପରିସ୍ଥିତି ହେଇଥିଲା। ଆଜି ମାନେ ଲାଗୁଛି ଯେ ଗୋଟେ ଫୁଲଫିଲ୍ ହେଲା ସବୁ। ନାଇଁ, ଆଉ କ୍ୟାମେରା କାମୁଡ଼େ, କ୍ୟାମେରା କାମୁଡ଼ ନା, ଆଉ ତତେ କେହି ଦେଖିପାରିବେନି। କ୍ୟାମେରା କାମୁଡ଼ିଲେ ତତେ ଆଉ କେହି ଦେଖିପାରିବେନି। ଏଇଟା ହେଉଛି କେତେ ବାର୍ଡ଼ର ସାଇକୋଲୋଜି ବି ସବୁବେଳେ ବୁଝିବାଟା ଜରୁରୀ, ଖାଲି ବାର୍ଡ଼ ରଖିଲେ ହେବନି। ଦେଖିପାରୁଥିବେ।
ସେ ଟିକେ ଆମ ସୋନା ମାଟି ଭଳିଆ ନାଇଁ?
ହଁ, ଚୁଇଁ ମୁଇଁ ପୁରା ଟେମ୍ ଯେ ଆପଲ୍ ଦେଇଛି ଖା। ସେ ତାର ଖାଉଛି ଧରିକି, ତୁ ଖା। ସିଏ ତାକୁ ଖୋଇଦେବ। ସେ ଚୁଇଁ ବା ସେ ମୁଇଁ, ସେ ଖାଇସାରିଲେ ତୁ ଖୋଇବ। ଏଠି ବକ୍ସକୁ ଗଲା।
ଆମେ ଯାଉଛୁ।
ହଁ ଧନ, ବାଏ। ଧନିଆ, ଟାଟା। ଯା ଖାଇକି ଶୁଅ। ତ ସେଠି କାନ୍ଦିଲା ବେଳେ ତା ମା ତାକୁ ନେଇକି ପଳେଇ ଆସିଲା ଟିକେ, କାହିଁକିନା ଚଢ଼େଇକି ଦେଖିଥିଲେ ଛୁଆମାନେ ଜାଣିଛନ୍ତି ଆପଣମାନେ, ସେଠି ଖୁସି ହେଇଯାନ୍ତି। ଆଉ ଏଠି ଅଛି ଗୋଟେ ପେୟାର ବଜି, ସିଙ୍ଗଲ ପେୟାର। ଆକୁ ଆକ୍ଚୁଆଲି ବଜିଙ୍କ ପାଇଁ ଅଲଗା ଜାଗାରେ ରଖାହେବ। ଆଉ ଏଠି ଅଛନ୍ତି ମୋର ସବୁତକ ବଜି। ଏମାନେ ସେଲ୍ ପାଇଁ ନୁହନ୍ତି, ଏମାନେ ଆକ୍ଚୁଆଲି ମୋ ପେୟାର ଗୁଡ଼ାକ। ବହୁତ ସାରା ଅଣ୍ଡା ଆଙ୍କର ନଷ୍ଟ ହେଇଛି, ଆକୁ ପୁଣି ପେୟାରିଂ କରିବା ଦିଆହେବ। ଭେଜିଟେବଲ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ସେଲ୍ ପାଇଁ ନୁହେଁ, ଇଏ ମୋର ପେୟାର ଗୁଡ଼ାକ। ଆଉ ଏଠି ଦେଖନ୍ତୁ ଅଛନ୍ତି ବହୁତ ସାରା ରୋଜି। ଏଇମାନେ ସେଲ୍ ପାଇଁ ଅଛନ୍ତି। ଯଦି ଚାହୁଁଛନ୍ତି କି ୟାଙ୍କ ଭିତରୁ ଆପଣମାନେ ବାଛିକି ନେଇପାରିବେ। କିନ୍ତୁ ଯଦି ପୁରା ସେଟଅପ୍ ଆପଣ ନେଉଛନ୍ତି, ତାହେଲେ ଆପଣ ଲାଭରେ ରହିବେ, କାହିଁକିନା କିଏ କାହା ପେୟାର ମୁଁ ଜାଣିନି, ମେଲ୍ ଫିମେଲ୍ ଦେଖିବା କଷ୍ଟ ହେବ। ତ ସବୁ ସଫ୍ଟ ଫୁଡ଼ ଖାଇଲେଣି, ଆପଣମାନେ ଦେଖିପାରୁଥିବେ।
ଖାଇବା ଟିକେ ହେଇଯିବ ଠିକ୍ଠାକ୍, ପୁଣି ଆକ୍ଟିଭ ହେଇଯିବେ ନା କ'ଣ? ଭ୍ୟୁଜଟା ଦେଖନ୍ତୁ, ଏମିତି ଦେଖାଉଛି ଆପଣମାନଙ୍କୁ। ଏଠି ଗୋଟେ ପଞ୍ଜୁରୀ ଟଙ୍ଗା ହେଇଛି, ଏଠି ଗୋଟେ ପଞ୍ଜୁରୀ ଆଉ ଏଠି ଗୋଟେ ପଞ୍ଜୁରୀ। ସମସ୍ତଙ୍କର ଭିତରେ ଦିଆଯିବ ସିଲିଂ ଆଜବେଷ୍ଟ, ନହେଲେ ଅସୁବିଧା। ଆଉ ଏଠି ରହିବେ ଚାରି ପେୟାର ଲଭବାର୍ଡ଼, ଖାଲି ଗ୍ରୀନ୍ ଅଫଲାଇନ୍ ରହିବେ, ଚାରି ପେୟାର ଯାକ ଗ୍ରୀନ୍ ଅଫଲାଇନ୍ ଦେଖନ୍ତୁ। ଆଉ ବଜି ବି ଅଛନ୍ତି, ମୁଁ ସେପଟରେ ଦେଖାଉଛି ଆପଣମାନଙ୍କୁ। ଏପଟ ସେକ୍ସନ୍ ବି ଆପଣମାନେ ଦେଖନ୍ତୁ। ଏଇ ଏପଟ ସେକ୍ସନ୍ ଦେଖନ୍ତୁ, ଉପରେ କିଛିଟା ରୋଜି ଅଛନ୍ତି। ଆଉ ଏଠି ଗୋଟେ ପେୟାର ବଜି, କିନ୍ତୁ ବଜି ରହିବେନି ଏଠି, ବଜିଙ୍କ ପାଇଁ ଅଲଗା ସେଟଅପ୍ ହେବ। ଆକ୍ଚୁଆଲି ଏ କେଜ୍ ଗୁଡ଼ା ସବୁ ଲଭବାର୍ଡ଼ ପାଇଁ ହିଁ ତିଆରି ହେଇଛି, ମାନେ ଲଭବାର୍ଡ଼ ମାନେ ହିଁ ରହିବେ ସେପାରେଟ୍ ସବୁ ଲଭବାର୍ଡ଼। ଆଉ ଏଠି ବହୁତ ସାରା ଫିସର ଲଭବାର୍ଡ଼ ଅଛନ୍ତି, ଆପଣମାନେ ଦେଖନ୍ତୁ। ଏଇ ଏଗୁଡ଼ା ସବୁତକ ବ୍ରିଡ଼ିଂ ପେୟାର ମୋର, ମୁଁ ଆକୁ ରଖିକି ବ୍ରିଡ଼ିଂ କରେଇ ପୁଣି। ଆପଣମାନେ ଦେଖିପାରୁଥିବେ, ଏ ମୋର ମାନେ ବହୁତ ମାନେ ଜୀବନର ଜାନ କା ଟୁକୁଡ଼ା ତା କହନ୍ତି ଆକୁ, ଜାନ କା ଟୁକୁଡ଼ା ଏମାନେ। ଏମାନଙ୍କ ବିନା ମୁଁ ରହିପାରିବିନି, ବୁଝିପାରୁଥିବେ। ଆଉ ନୂଆ ନୂଆ ଭେରାଇଟିର ବି ସବୁ ଲଭବାର୍ଡ଼ ଆସିବେ ହାଇ ମ୍ୟୁଟେସନ୍ର, ଯେମିତିକି ହେଲା ଲୁଟିନୋ ଅଫଲାଇନ୍, ପାରବ୍ଲୁ ଅଫଲାଇନ୍, ଭାୟୋଲେଟ୍ ପାରବ୍ଲୁ ଆଉ ଆଲବିନୋ ସବୁ ଆସୁଛନ୍ତି ଆଗକୁ ଆଗକୁ, ଆପଣମାନେ ଦେଖିବେ। ଆଉ ଏପଟରେ ଦେଖନ୍ତୁ, କିଛିଟା ବଜି ବି ଅଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଟା ସେଲ୍ ପାଇଁ ଅଛି ସବୁତକ, ଯଦି ଚାହିଁବେ ଆକୁ ନେଇପାରିବେ ଆପଣ ଆସିକି। ଆଉ ଏଠି ମଧ୍ୟ ଅଛି ବଜି ସେଲ୍ ପାଇଁ, ଯଦି ଚାହିଁବେ ଆକୁ ବି ନେଇପାରିବେ ଆସିକି। ଏଇଟା ହେଉଛି କଥା। ଆଉ ଏଠି କିଛିଟା କକଟେଲ୍ ଅଛନ୍ତି। କକଟେଲ୍ ଆକ୍ଚୁଆଲି ଛୁଆ ଗୁଡ଼ାକ ଅଛନ୍ତି, ଏଥିରେ ଦୁଇଟା ଛୁଆ ଅଛନ୍ତି ଆଉ ମେଲ୍ ଅଛନ୍ତି ଏକ୍ସଟ୍ରା, ଫିମେଲ୍ ଦୁଇଟା ଅଛନ୍ତି। ତ ସେଇ ହିସାବରେ ମୋତେ ଛୋଟ ଛୁଆଙ୍କୁ ଆଗେ ଅଲଗା କରିବାକୁ ପଡ଼ିବ। ଫାଙ୍କା କରା, ଏଇ ତଳ ଥାକ ଦୁଇଟା ସବୁ ଅଲଗା ଅଲଗା କରାଯିବ, ନହେଲେ ତାଙ୍କୁ ଅସୁବିଧା ହେଉଥିବ ଖାଇବା ପିଇବା ଦେବାକୁ। ଆଉ ଭିତରେ ଅଣ୍ଡା ଗୋଟେ ଅଛି, କିଏ ଦେଇଛି ମୁଁ କହିପାରିବିନି। ମାନେ ଦେଖିପାରୁଥିବେ, ସବୁ ଖୁସିରେ ଅଛନ୍ତି। ବାକି ଏଠି ଦେଖନ୍ତୁ, ପାରବ୍ଲୁଟା ବୋଧେ ଅଣ୍ଡା ଦେଇଛି, ମୁଁ ତାକୁ ଡିଷ୍ଟର୍ବ କରୁନି। ଏଠି ଦେଖନ୍ତୁ, କକଟେଲ୍ ଛୁଆ ଦୁଇଟା ଆଉ ମା ବାବା ଦୁଇଟା ଖାଉଛନ୍ତି, ମାଟା ଖାଉଛି। ଆଉ ପାଇନାପଲ୍ ବି ଏଠି ଛୁଆ ଦେଇଛି, ଛୁଆ ବାହାରିଛି। ଆଉ ଏମାନଙ୍କୁ ବକ୍ସ ଦିଆହେଇନି, ତାଙ୍କ ପାଇଁ ବଡ଼ କେଜ୍ ବନା ହେଉଛି। ବଡ଼ କେଜ୍ ବନା ହେଲେ ତାଙ୍କୁ ଦିଆଯିବ। ଏଠି ଦେଖନ୍ତୁ, ହ୍ୟାଣ୍ଡ ଫିଡ଼ିଂ ଛୁଆ ଅଛନ୍ତି ଲଭବାର୍ଡ଼ର ଆଉ ପାଇନାପଲ୍ କନିଅର ଗୋଟେ ପିସ୍ ମାତ୍ର ଅଛି, ଆହୁରି ବି ଅଛି ପାଇନାପଲ୍ କନିଅର, ଆପଣମାନେ ଦେଖିପାରୁଥିବେ। ଲଭବାର୍ଡ଼ର ଚାରି ପିସ୍ ଛୁଆ। ଆଉ ଏଠି ଅଛନ୍ତି ଜାଭା, ଦେଖିପାରୁଥିବେ। ଗୋଟେ ପେୟାର ଗିଫ୍ଟ କରାହେବ ହ୍ୱାଇଟ୍ଟା, ଆହୁରି ବି ଗୋଟେ ଅଛି, ସେଇଟା ସେଲ୍ ପାଇଁ ଅଛି, ଚାହିଁଲେ ବି ନେଇପାରିବେ। ବ୍ଲାକ୍ ସହିତ ସିଲଭର ଆଉ ହ୍ୱାଇଟ୍ ଜାଭାଟା ଗିଫ୍ଟ କରାହେବ, ସେଟା ମୁଁ କହିଦେଇଛି, ଗିଫ୍ଟ ମାନେ ଗିଫ୍ଟ। ଆଉ ବାକି ଏଠି ଅଛନ୍ତି ଫିଞ୍ଚ ମାନେ। ଫିଞ୍ଚ ମାନଙ୍କୁ ଆପଣମାନେ ଦେଖିପାରିବେ ନାହିଁ, ଫିଞ୍ଚ ମାନେ ସବୁ ବ୍ରିଡ଼ିଂରେ ଅଛନ୍ତି। ଦେଖନ୍ତୁ, ଏଇ ସବୁତକ ଫିଞ୍ଚ ବ୍ରିଡ଼ିଂରେ ଅଛନ୍ତି। ବାକି ସେଟଅପ୍ଟା ଏଇଭଳି ପ୍ରକାର ଲାଗୁଛି ଆମର ଏମିତି। ଏଇଟା ହେଉଛି ମଝି ସେକ୍ସନ୍, ତା ପଛପଟରେ ବି ଦେଖନ୍ତୁ ଅଛି। ଆଉ ଏଇଭଳି କାନ୍ଥରେ ଝୁଲା ଦେଇଛି, ଦେଖିପାରୁଥିବେ, ଏଇଭଳି କାନ୍ଥରେ ଝୁଲା ଦେଇଛି। କେମିତି ଲାଗୁଛି ଘର କୁହନ୍ତୁ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଏଇଟା ବି କାଠ ସହିତ ରହିଗଲା ଆସି। କ'ଣ ରଖିବା ଦେଖିବା। ଆଉ ତଳ ବି ଅସନା ହେବାର ନାହିଁ, ସବୁ ଟ୍ରେ।